କୁହାଯାଏ, ଆବଶ୍ୟକତା ପଡ଼ିଲେ ହିଁ ନୂତନ ଆବିଷ୍କାର ଜନ୍ମ ନିଏ। ହେଲେ ଏହା କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନଙ୍କ ଭିତରେ କିଛି ନୂଆ କରିବାର ଇଚ୍ଛାଶକ୍ତି ରହିଥାଏ। ସେଭଳି 12 ବର୍ଷର ଶାଲିନୀ ନିଜର ଇଚ୍ଛାଶକ୍ତି ଆଉ କିଛି ନୂଆ କରିବାର ଆଶା କାରଣରୁ ଆଜି କେତେକ ଭିନ୍ନକ୍ଷମ ଏବଂ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି। ବିହାର ପାଟନାର ଶାଲିନୀ ଯେତେବେଳେ 12 ବର୍ଷର ହୋଇଥିଲେ, ସେତେବେଳେ ଶାଲିନୀଙ୍କ ଜେଜେବାପା ୱାକରର ବ୍ୟବହାର କରୁଥିଲେ, ଯାହା କେବଳ ସିଧା ରାସ୍ତାରେ ହିଁ ଠିକ୍ ଚାଲୁଥିଲା। ହେଲେ ସିଡ଼ି ବା ପାହାଚରେ ଚଢ଼ିବା ବହୁତ କଷ୍ଟ ହେଉଥିଲା। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହାକୁ ଦୂର କରିବାକୁ ଚେଷ୍ଟା କରିଥିଲେ ଶାଲିନୀ। ସେ ଏପରି କିଛି ସୃଷ୍ଟି କରିବାକୁ ଚାହୁଁଥିଲେ ଯାହା ପାହାଚରେ ଚାଲିବା ସହଜ କରିବ। ଏହି ଚିନ୍ତାଧାରା ସହିତ 12 ବର୍ଷ ବୟସର ପାଟନାର ଶାଲିନୀ କୁମାରୀ ତାଙ୍କ ଜେଜେବାପାଙ୍କ ସମସ୍ୟାର ସମାଧାନ ପାଇଁ ଏହାକୁ ତିଆରି କରିଥିଲେ, ଯାହାପରେ ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ଲାଭ କରିଥିଲେ। ତାଙ୍କ ନିର୍ମିତ ଆଡଜଷ୍ଟେବୁଲ ୱାକର, ଯାହା ସହଜରେ ପାହାଚରେ ବ୍ୟବହୃତ ହୋଇପାରିବ, ଆଜି ଅନେକ ଭିନ୍ନକ୍ଷମ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଏହା ଉପଯୋଗୀ ହୋଇପାରିଛି। ତେବେ ଏହି ୱାକର ଆଗ ବାଡ଼ି ଦୁଇଟିରେ ଏକ ହାଇଡ୍ରୋଲିକ୍ ଯନ୍ତ୍ର ଅଛି, ଯାହା ସାହାଯ୍ୟରେ ଆପଣ ଏହାକୁ ସଜାଡ଼ି ପାରିବେ। ୱାକରରେ କ୍ଲଚ୍ ମଧ୍ୟ ରହିଛି ଏବଂ ଏଥିରେ ଆଉ ଏକ ବିଶେଷତ୍ୱ ହେଉଛି ଏହାର ଏକ ଲିଭର ମେକାନିଜିମ୍ ରହିଛି, ଯାହା ମାଧ୍ୟମରେ ଆପଣ ଏହାକୁ ଆଡଜଷ୍ଟମେଣ୍ଟ ଲକ୍ ମଧ୍ୟ କରିପାରିବେ।
इसे सेट करके इसे ऐसे यूज़ कर सकते हैं।
ଶାଲିନୀଙ୍କର ଏହି ଆଇଡିଆକୁ ଏକ ପ୍ରୋଜେକ୍ଟରେ ପରିଣତ କରିବାକୁ ଶାଲିନୀ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନର ସହାୟତା ନେଇଥିଲେ ଏବଂ ଆଜି NIF ସାହାଯ୍ୟରେ ତାଙ୍କ ପ୍ରଡକ୍ଟ ପେଟେଣ୍ଟ ସହିତ ଭିସ୍କୋ ପରି ଏକ କମ୍ପାନୀର ଅଂଶ ହୋଇପାରିଛି। ଏହି ପ୍ରଡକ୍ଟକୁ ଆପଣ ଅନଲାଇନରେ ମଧ୍ୟ ପାଇପାରିବେ। ଅନଲାଇନରେ ଏହାକୁ ଅନେକ ଲୋକ କିଣୁଛନ୍ତି ଏବଂ ବ୍ୟବହାର ମଧ୍ୟ କରୁଛନ୍ତି। Bureau report, NNS Odia.